So hello dear students, welcome to Sanjay Sir Odia. ତ ଦେଖନ୍ତୁ, ରାଜ୍ୟର ସମସ୍ତ +2 ଯେଉଁମାନେ ପାସ୍ କରିସାରିଛନ୍ତି, ତ ସେମାନଙ୍କ ପାଇଁ ଏକ ବହୁତ ହି ବଡ଼ ଜବ୍ ଅପଡ଼େଟ୍ ଆସିଛି। ଜବ୍ଟି ଆମର କେଉଁଠୁ ଆସିଛି ନା ଦେଖନ୍ତୁ, OSSSC ତରଫରୁ ଆସିଛି, ଯେଉଁଟାକି ହେଉଛି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍। ଠିକ୍ ଅଛି? ତ ଏଇଟା କୌଣସି ବି ପ୍ରାଇଭେଟ୍ ଜବ୍ ନୁହେଁ, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍। ତ ଆପଣମାନଙ୍କୁ ଏ ଜବ୍ରେ ଜଏନ୍ ହେବା ପାଇଁ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା, ଆପଣମାନେ ମିନିମମ୍ ହେଉଛି +2 ପାସ୍ କରିଥିବା ଦରକାର ଯେକୌଣସି ବୋର୍ଡ଼ ଅଣ୍ଡରରେ। ଆପଣମାନଙ୍କର CHSE ହେଇଗଲା ଏବଂ CBSE ହେଇଗଲା, କିଛି ବି ବୋର୍ଡ଼ ଅଣ୍ଡର ହେଇଥାଉ, କିନ୍ତୁ ଆପଣମାନେ ମିନିମମ୍ +2 ପାସ୍ କରିଥିବା ଦରକାର ଏବଂ ଆପଣମାନଙ୍କର ବର୍ତ୍ତମାନର ଏଜ୍ 18+ ହେଇଥିବା ଦରକାର। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁମାନେ +2 ଏବେ ବି ପାସ୍ କରିଛନ୍ତି, ସେମାନେ ଏ ଜବ୍ ପାଇଁ ଏଲିଜିବଲ୍ ନୁହନ୍ତି। ଯେଉଁମାନେ ଆଗରୁ +2 ପାସ୍ କରିସାରିଛନ୍ତି, ତ ସେଇମାନେ ହିଁ ଏ ଜବ୍ ପାଇଁ ଏଲିଜିବଲ୍, ଅର୍ଥାତ୍ ସେମାନଙ୍କର ବୟସ ଅଲରେଡ଼ି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତ ସେଇମାନେ ହିଁ ଏ ଜବ୍କୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଟୋଟାଲି ଆପଣମାନଙ୍କର ଏଠି କ'ଣ ଲେଖାଯାଇଛି? Applications are invited online for recruitment to 529 number of district cadre post of statistical field surveyor Group C। ଅର୍ଥାତ୍ ଆପଣମାନଙ୍କର ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗ୍ରୁପ୍ ସିର ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର କେତେ ରହୁଛି ନା 529ର ପୋଷ୍ଟ ରହୁଛି ଏବଂ ଆପଣମାନଙ୍କୁ OSSSCର.gov.inର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କୁ ଏ ଜବ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଗୋଟେ କଥା, OSSSCର ଯାହା ବି ଅଫିସିଆଲ୍ ୱେବସାଇଟ୍ ଅଛି, ଏଇଟା ଟିକେ ଆପଣଙ୍କର ସ୍ଲୋ ହୋଇଥାଏ, ତ ଆପଣମାନେ ଟିକେ ଟ୍ରାଏ କରିବେ, ଏଇଟା ୱେବସାଇଟ୍ଟାକୁ ଓପନ୍ ହେବା ପାଇଁ ଟାଇମ୍ ଲାଗିବ। ଏବଂ ଜବ୍ ପାଇଁ କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ ନା ଦେଖନ୍ତୁ, 1 ଅଗଷ୍ଟ ଠାରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଆପ୍ଲାଏର ଶେଷ ଡେଟ୍ କେବେ ରହିଛି ନା ଦେଖନ୍ତୁ, 21 ଅଗଷ୍ଟ। ଠିକ୍ ଅଛି? ତ ଆପଣମାନଙ୍କର 1ରୁ 21 ଅଗଷ୍ଟ ଆପଣମାନଙ୍କର ଆପ୍ଲିକେସନ୍ ପାଇଁ ସମୟସୀମା ରହୁଛି। ଏବଂ ଯେଉଁମାନେ ବି +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ ଖୁସି ଖବର ଯେ ଏକାଥରକେ ଆପଣମାନଙ୍କର 529ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ ଆସିଛି। ତ ସମସ୍ତଙ୍କ ପାଖକୁ ଗୋଟିଏ ରିକ୍ୱେଷ୍ଟ ଯେ ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ। ରାଜ୍ୟର ସମସ୍ତ +2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବା ଦରକାର। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସିଟି ଏକ୍ଜାମ୍ର ସବୁ ନୋଟ୍ସ ଏବଂ ଏଇ ଯେଉଁ OSSSCର ଏକ୍ଜାମ୍ର ସବୁ ନୋଟ୍ସ ଏବଂ ଯାହା ବି କ୍ଲାସେସ୍ ଅଛି, ସେଇଟା ଆମେ ଟେଲିଗ୍ରାମରେ କଣ୍ଡକ୍ଟ କରୁଛୁ। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ନିଶ୍ଚୟ ଭାବେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନହେଲେ ଆପଣମାନେ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ଯାଇକି ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ, ତ ଆପଣମାନେ ଆମ ଗ୍ରୁପ୍ ପାଇଯିବେ, ସେଥିରେ ଜଏନ୍ ହେଇଯିବେ। ଦେଖା ହେବ ଆପଣମାନଙ୍କ ସହ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।